Namaste, Jai Jagannath. Welcome to my YouTube channel, Pappu Sir BSc Odisha. Today I'm going to discuss the class 6 English, the lesson 6, a special school. ଯାହାକି ଆମେ ତାକୁ ଡିଟେଲ୍ସ ଆଲୋଚନା କରିବା ଓଡ଼ିଆରେ। ଓକେ, ତ ଦେଖନ୍ତୁ ଆଜି ଆମେ କ'ଣ ପଢ଼ିବା ନା ପ୍ରଥମେ ଅଛି କ'ଣ ଏ ସ୍ପେଶାଲ ସ୍କୁଲ, ଯାହାକି ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ। ଏଠି ଆମେ କ'ଣ ଦେଖୁଛେ ନା ହାତୀର କିଛି ଚିତ୍ର ଦେଖୁଛେ। କ'ଣ ଦେଖୁଛେ ଆମେ? କିଛି ହାତୀର ଚିତ୍ର ଦେଖୁଛେ। ଅତଏବ ଏଠି ପଢ଼ିବା ପାଇଁ ପଡ଼ିବ ଯେ ଏଠି ଶିକ୍ଷାର୍ଥୀମାନଙ୍କ ଗପଟିଏ ନାମକ ପଢ଼ିବାକୁ ହେଲେ ଆମେ ପ୍ରଥମେ ହାତୀମାନଙ୍କ ଚିତ୍ର ଦେଖିବାକୁ ମିଳୁଛି। ଏଇ ଯେଉଁ ନିମିତ୍ତ ଯେଉଁ ହାତୀଟି ଅଛି, ଏଇ ହାତୀକୁ ଦେଖି ଆମେ ଜାଣିପାରୁଛେ ଯେ ଏଇ ଯେଉଁ ସ୍କୁଲଟି ଅଛି କେବଳ ହାତୀମାନଙ୍କ ପାଇଁ, ମିନ୍ସ ସ୍ୱତନ୍ତ୍ର ବିଦ୍ୟାଳୟ for special school for elephant. ଠିକ ଅଛି, ଡେରିଟାକୁ ଆରମ୍ଭ କରିଦେବା ଆର ଫୁଲ୍ ଏକ୍ସପ୍ଲେନେସନ ଇନ୍ ଓଡ଼ିଆ। ଠିକ ଅଛି, ଦେଖ ପ୍ରଥମେ ଲେଖାଯାଇଛି Tamil Nadu is a beautiful state. ଦେଖ SGP 1, sentence group paragraph 1. Tamil Nadu is a beautiful state. It has a beautiful mountain range for valleys. Inside these mountain range, there are many rivers. Some of the rivers flow through the village. This makes this place all the more beautiful. ଠିକ ଅଛି, ଆମେ ବୁଝିବା। ତ ଆମେ ପାରାଗ୍ରାଫ 1 ଟା ଦେଖିବା ନା Tamil Nadu is a beautiful state. Tamil Nadu ହେଉଛି ଗୋଟେ ସୁନ୍ଦର ରାଜ୍ୟଟି। ଷ୍ଟେଟ୍ ମିନ୍ସ ରାଜ୍ୟ। It is beautiful mountain range. ଯାକି ଏଥିରେ କ'ଣ ଅଛି ନା କିଛି ମାଉଣ୍ଟେନ ରେଞ୍ଜ ଅଛି, ଯାକି ପର୍ବତ ଶ୍ରେଣୀ ଅଛି, ଆଣ୍ଡ ଭ୍ୟାଲିଜ ଏବଂ ଉପତ୍ୟକା ମାନ ମଧ୍ୟ ରହି ଅଛି। ଠିକ ଅଛି, ଇନସାଇଡ୍ these mountain range, ଆପଣଙ୍କ ଏଇ ପର୍ବତ ଶ୍ରେଣୀ ଭିତରେ କ'ଣ ଅଛି? There are many rivers, ଅନେକ ନଦୀ ମଧ୍ୟ ରହି ଅଛି। ଠିକ ଅଛି, Some of these rivers flow through the valleys. ଏଇ ଯୋଉ ନଦୀମାନଙ୍କ ମଧ୍ୟରୁ କେତେକ କେଉଁଠି ଉପତ୍ୟକା ମଧ୍ୟରୁ ପ୍ରବାହିତ ହେଉଅଛି। This makes this place all the more beautiful. ଯେଉଁଥିପାଇଁ ଏହି ସ୍ଥାନ ଗୁଡ଼ିକ ଆହୁରି ଅଧିକ ସୁନ୍ଦର ଦେଖାଯାଉଅଛି। ଠିକ ଅଛି ପିଲେ, ଏବେ ଯିବା ଆମେ ପାରାଗ୍ରାଫ 2 କୁ ଯିବା। One of the mountain range is Mudumalai. ଅତଏବ ଏଇ ଯୋଉ ଯେତିକ ଦେଖିଲେ ସବୁ ପର୍ବତ ଶ୍ରେଣୀ ମଧ୍ୟରେ ଗୋଟିଏ ଶ୍ରେଣୀ ଅଛି ବା ଗୋଟିଏ ପର୍ବତ ଅଛି ଯାହା ନାଁ ଅଛି ଆପଣଙ୍କର ମୁଦୁମଲାଇ। Mudumalai. At the feet of this mountain range, ଯାହାକି is a plain land. ଅତଏବ ଯେଉଁ ଆମେ କହିବା ଏଇ ପର୍ବତରେ ଯୋଉ ପାଦଦେଶରେ ଗୋଟିଏ କଣ ଅଛି ନା ଯୋଉ ପ୍ଲେନ୍ ଲ୍ୟାଣ୍ଡ ମିନ୍ସ ସମତଳ ଭୂମିଟିଏ ରହି ଅଛି। This plain range is called Kalagudi. ତା ନାମଟି କଣ? ଏଇ ଯୋଉ ସମତଳ ଭୂମି ଅଛି ତା ନାଁଟା କଣ ଅଛି ନା ଆପଣଙ୍କ କାଲାଗୁଡି। ଠିକ ଅଛି, ଅଲ୍ ଆରାଉଣ୍ଡ କାଲାଗୁଡି। ଅତଏବ ସେ କହୁଛି ଏଇ ଯୋଉ କାଲାଗୁଡି ଚାରିଆଡେ ହେଲା କି କଣ ଅଛି ନା ଘଞ୍ଚ ଜଙ୍ଗଲ, ଥିକ୍ ଫରେଷ୍ଟ, ଘଞ୍ଚ ଜଙ୍ଗଲ ରହି ଅଛି। A river flows across the Kalagudi. ଏକ ନଦୀଟିଏ ବହି ଯାଇଛି କାଲାଗୁଡି ଦେଇ, which makes the place very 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 beautiful. ଅତଏବ ଯେଉଁ ଗୋଟେ ନଦୀ ଯୋଉ କାଲାଗୁଡି ଦେଇକି ଅତିକ୍ରମ କରିଯାଇଛି ବା ବହି ଯାଇଛି, ଯାହାକି ଏହି ସ୍ଥାନକୁ ବହୁତ ବହୁତ ସୁନ୍ଦର କରି ଦେଇଛି। ଏବେ ଯିବା ଆପଣଙ୍କର ନେକ୍ସଟ ଆମେ ଯିବା SGP 2। ଠିକ ଅଛି, ଦେଖନ୍ତୁ SGP 2 ର କଣ ଅଛି ନା କି ଅନୁଚ୍ଛେଦ 3 ଆଉ 4 ଅଛି ବା ଆମେ ପାରା 3 ଆଉ 4 କଣ ପଢିବା ନେକ୍ସଟ ନା there is a special school in Kalagudi. ଏବଂ ସେଠାରେ କଣ ଅଛି? ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି। କେଉଁଠି? ଇନ୍ କାଲାଗୁଡ଼ିରେ। It is special because it is not for ଆପଣଙ୍କର କହିବା ଚିଲଡ୍ରେନ୍, ଯାହାକି ଏହା ଯୋଉ ସ୍ପେଶାଲ ଯୋଉ ସ୍ୱତନ୍ତ୍ର, because କାରଣ it is not for children, ଏହା ପିଲାମାନଙ୍କ ପାଇଁ ନୁହେଁ। Can you guess for whom it is? ତେବେ ଆପଣ ଗେସ୍ କରନ୍ତୁ ଦେଖିବା ଏହା କାହା ପାଇଁ ନିଶ୍ଚିତ ହୋଇଥିବ ପିଲେ। It is for baby elephant. ଏଟା କାହା ପାଇଁ ହେଇଛି ନା ଗୋଟେ ଛୋଟ ଛୋଟ ହାତୀମାନଙ୍କ ପାଇଁ ଏହା ସ୍ପେଶାଲ ସ୍କୁଲ ହୋଇ ଅଛି। ଯେ କି who teaches them, ତ ସେମାନଙ୍କୁ କିଏ ପଢାଉଛି ବା କିଏ ସେମାନଙ୍କୁ ଶିଖାଉଛି? The elephant trainer teach them. ଅର୍ଥାତ୍ ଯେଉଁକି ଆମେ କହିବା ଏଲିଫେଣ୍ଟ ଟ୍ରେନର ବା ଆମେ କହିବା ଯାକି ଯେଉଁମାନେ କି ଆପଣଙ୍କର ମହନ୍ତ, ଯିଏକି ଏଲିଫେଣ୍ଟ ମାନଙ୍କୁ ଆୟତ୍ତ କରିଥାନ୍ତି, ସେମାନେ ସେମାନଙ୍କୁ ଶିଖାଉଛନ୍ତି। ଲାଇକ୍ ଆୱାର ସ୍କୁଲ, ଅତଏବ ଆମ ସ୍କୁଲ ପରି। Okay, then they have a time table. ତାଙ୍କର ଅଛି କଣ ସ୍ୱତନ୍ତ୍ର ଟାଇମ ଟେବୁଲଟି ମଧ୍ୟ ଅଛି। They learn, play, eat according to this time table. ଏବଂ ସେମାନେ କଣ କରନ୍ତି? ପଢନ୍ତି, ଖେଳନ୍ତି, ଖାଆନ୍ତି। କେମିତି? ଆକର୍ଡିଂ ଟୁ ଟାଇମ ଟେବୁଲ ଅନୁସାରେ ବା ସମୟ କ୍ରମ ଅନୁସାରେ ସେମାନେ ସେମାନଙ୍କର ଆକ୍ଟିଭିଟି କରିଥାନ୍ତି। Baby elephants are like children. ଅର୍ଥାৎ ଯୋଉ କହିବା ଆମେ ଯୋଉ ବେବି ଏଲିଫେଣ୍ଟ, ଯୋଉ ଛୁଆ ଏଲିଫେଣ୍ଟ ବା ଛୁଆ ହାତୀ, ସେମାନେ କିପରି ନା ଆପଣଙ୍କ ପିଲାମାନଙ୍କ ପରି। Some things good, sometime good and sometimes naughty. କେତେବେଳେ କେତେବେଳେ ସେମାନେ ଭଲ ହେଇଥାନ୍ତି ତ କେତେବେଳେ ସେମାନେ ଭାରି ଦୁଷ୍ଟ ଚଗଲା ହେଇଥାନ୍ତି। ଏବେ ଯିବା number 4. What do baby elephants learn in this special school? କୁହ ଦେଖିବା, ଏଠି ବେବି ଏଲିଫେଣ୍ଟ ସ୍ପେଶାଲ ସ୍କୁଲ ଆପଣ ସେ ସବୁ କ'ଣ ସବୁ ଶିଖୁଅଛି ବା କ'ଣ ଶିଖନ୍ତି? ଓକେ, ତ ଏଠି କ'ଣ ଶିଖନ୍ତି ନା baby elephant learn some words. ହାତୀ ଛୁଆ କେତେକ ଶବ୍ଦ ଶିଖନ୍ତି। ଯେମିତି ଆମେ ନେବା ଗୋଟେ ଉଦାହରଣ ନେବା, for example, when the trainer says "Jo jo", ଯେତେବେଳେ ହାତୀର ଯୋଉ ତାଲିମଦାତା କହନ୍ତି ଜୋ ଜୋ, ସେମାନେ କ'ଣ କରନ୍ତି? They come out of water. ସେମାନେ କ'ଣ କରନ୍ତି ନା ପାଣିରୁ ବାହାରକୁ ବାହାରି ଆସନ୍ତି। They learn how to salute. ସେମାନେ ଶିଖନ୍ତି କିପରି ନମସ୍କାର କରିବାକୁ ହେବ। And they also ଆପଣଙ୍କ learn, they also learn how to ଆପଣଙ୍କର ring the bell of the temple. ଏବଂ ସେମାନଙ୍କୁ ଜଣାଅଛି କିପରି ଟେମ୍ପୁଲ ରିଙ୍ଗ ବା ଘଣ୍ଟି ବଜିବାକୁ ପଡ଼ିବ। They also learn to offer the flowers to God. ସେମାନଙ୍କୁ ଜଣାଅଛି ଭଗବାନଙ୍କୁ କେଉଁ କିପରି ଫ୍ଲାୱାର ଅଫର କରାଯାଇପାରିବ ବା ଆପଣଙ୍କ କିପରି ଫୁଲ ସବୁ ଅର୍ପଣ କରିବାକୁ, ତାହା ମଧ୍ୟ ସେମାନଙ୍କୁ ଶିଖାଯାଏ ବା ଶିଖିଛନ୍ତି। ଓକେ, ଦେନ୍ ଯିବା ଆପଣଙ୍କର SGP 3, means ଆମେ କହିବା ଅନୁଚ୍ଛେଦ 5 ଆଣ୍ଡ 6। ଠିକ ଅଛି। How do these baby elephant learn all these? ଅତଏବ ଆମେ କହିବା କିପରି ସେ ଯୋଉ ଛୋଟ ଛୋଟ ହାତୀ ଗୁଡ଼ିକ କିପରି ଶିଖିଥାନ୍ତି ଏସବୁ? ମେନଲି ଥ୍ରୁ ଦ ଇନଷ୍ଟ୍ରକ୍ସନ, ଅତଏବ ପ୍ରାଇଜ ଆଣ୍ଡ ପନିଶମେଣ୍ଟ। ସେ କହୁଛି ସାଧାରଣତଃ ଯୋଉ ନିର୍ଦ୍ଦେଶ କହିବା ବା ପ୍ରଶଂସା କହିବା ବା ଦଣ୍ଡ, ଏ ମାଧ୍ୟମରେ ସେମାନେ ସବୁ ଶିଖିଥାନ୍ତି। ଲର୍ଣ୍ଣିଂ ଷ୍ଟାର୍ଟ ଫ୍ରମ୍ ଫୁଡ। ସେମାନେ ଖାଦ୍ୟରୁ ଶିଖିବା ଆରମ୍ଭ ହୁଏ। ଲର୍ଣ୍ଣିଂ ଷ୍ଟାର୍ଟ ଫ୍ରମ୍ ଫୁଡ, ଖାଦ୍ୟରୁ ସେମାନେ ଶିଖିବା ଆରମ୍ଭ ହୁଏ। Elephants are fond of banana and sugar cane. Actually ହାତୀମାନେ ଅଧିକ କାହାକୁ ପସନ୍ଦ କରିଥାନ୍ତି ଖାଇବା ପାଇଁ ନା ଆପଣଙ୍କ ବାନାନା କଦଳୀ ଏବଂ ସୁଗାର କେନ୍ ଆଖୁ ଖାଇବା ପସନ୍ଦ କରିଥାନ୍ତି। The trainer raise a piece of sugar cane over the head of a baby elephant. ଯେଉଁଥିପାଇଁ କି ଆପଣ ହାତୀର ତାଲିମଦାତା ଖଣ୍ଡେ ଆଖୁକୁ ହାତୀ ଛୁଆର ମୁଣ୍ଡ ଉପରେ ଆପଣଙ୍କୁ ଟେକି ଧରେ, ଟେକି ଧରେ। The baby elephant raises its head. ହାତୀ ଛୁଆ ଆଖୁ ଖାଇବାକୁ ତାହାର ମୁଣ୍ଡ ଉଠାଏ, ମୁଣ୍ଡ ଉଠାଏ। To eat the sugar cane, ଆଖୁ ଖଣ୍ଡ ଖାଇବା ପାଇଁ ମୁଣ୍ଡ ଉଠାଏ। All this time the trainer says "Salam." ଅତେ ପ୍ରତି ସମୟରେ ଠିକ ଏହି ସମୟରେ ସେ କଣ ଶିଖାଏ? ତାକୁ ସଲାମ ଶିଖାଏ, ସଲାମ, ସଲାମ। Okay, he does this many ଆପଣଙ୍କର ଏ ଟାଇମ୍। ଅତଏବ ଏପରିକି ତାଙ୍କର ଏହି ସବୁ କାର୍ଯ୍ୟ ଅନେକ କଥା କରାଇଥାଏ। ଇନ୍ this we, ଏହିପରି ମାଧ୍ୟମରେ, baby elephant learn to raise the head when the trainer says "Salam" without giving sugar cane. ଅତଏବ ଏହିପରି ଭାବରେ ଯେତେବେଳେ ତାଲିମଦାତା ଆଖୁ ନ ଦେଇ ତାକୁ ସଲାମ କରନ୍ତି, ହାତୀ ଛୁଆ ମୁଣ୍ଡ ଉପରକୁ ଉଠେଇବାକୁ ଶିଖିଯାଏ ବା ଅତଏବ ଶିଖେ। ଠିକ ଅଛି। The baby elephants are praised and given food for they act according to instruction. ଅତଏବ ସେ କହୁଛି ଆମ ଯୋଉ ହାତୀ ଛୁଆମାନଙ୍କୁ ଯୋଉ ପ୍ରଶଂସା କରାଯାଏ, କେତେବେଳେ ପ୍ରାଇଜ ପ୍ରଶଂସା କରାଯାଇଥାଏ, ହଁ, ଆଣ୍ଡ ଗିଭେନ୍ ଫୁଡ ଏବଂ ଖାଇବାକୁ ଦିଆଯାଇଥାଏ, ଯେତେବେଳେ ସେମାନେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିଥାନ୍ତି, ଆକର୍ଡିଂ ଇନଷ୍ଟ୍ରକ୍ସନ। ଯେତେବେଳେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଖାଇବାକୁ ଦିଆଯାଇଥାଏ। If they don't, they are punished. ଯଦି ସେମାନେ ନ କରନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଏ। ଦେଖିବା number 6. The Kalagudi trained elephant are the great demand. ଅତଏବ କାଲାଗୁଡ଼ିରେ ଯେଉଁ ତାଲିମ ନେଉଥିବା ହାତୀମାନଙ୍କର ବହୁତ ଚାହିଦା ରହିଅଛି। The circus people need them. ଅତଏବ ଯାହାକି ଆମେ କହିବା ସର୍କସ ଲୋକମାନେ ସେମାନଙ୍କୁ ଦରକାର କରିଥାନ୍ତି। ଇନ୍ ସର୍କସ ଶୋଜ୍, ଆପଣଙ୍କ ସର୍କସ ଶୋରେ ଟ୍ରେଣ୍ଡ ଏଲିଫେଣ୍ଟ ସାଲ୍ୟୁଟ୍, ଯାହାକି ଟ୍ରେଣ୍ଡ ଏଲିଫେଣ୍ଟ ମାନେ ସାଲ୍ୟୁଟ୍ ବା ନମସ୍କାର କରିଥାନ୍ତି। ରାଇଡ୍ ବାଇସାଇକେଲ, ସାଇକେଲ ଚଢ଼ନ୍ତି। ଆପଣଙ୍କ dance and music, dance to music, ଅର୍ଥାৎ ସେମାନେ ଗୀତ ତାଳେ ତାଳେ ନାଚି ଉଠନ୍ତି। The temple people need them. ଯାହାକି ଲୋକମାନେ ମନ୍ଦିର ସମୟରେ ତାକୁ ଟିକେ କ'ଣ କରନ୍ତି, ଆପଣଙ୍କର ଦରକାର କରନ୍ତି। ଦ ସିନେମା ପିପୁଲ, ଅତଏବ ସେମାନେ ଯେଉଁ ଫିଲ୍ମ ଯେଉଁରେ ବା ଚଳଚ୍ଚିତ୍ରରେ ଅଭିନୟ କରିବାକୁ ମଧ୍ୟ ତାକୁ ଦରକାର କରିଥାନ୍ତି। Act the film. One such very popular film ଆପଣଙ୍କର ହାତୀ ମେରା ସାଥୀ, ଯାହାକି ହାତୀ ମେରା ସାଥୀରେ ଜନପ୍ରିୟ ଚଳଚ୍ଚିତ୍ର ଅଟେ। ଠିକ ଅଛି।
ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର ଦ ସ୍ପେଶାଲ ସ୍କୁଲର ସମସ୍ତ ଆପଣଙ୍କର ଯେଉଁ ବହିର ଯେଉଁ ରିଡ଼ିଂ ବା ଆମର ଓଡ଼ିଆରେ ରିଡ଼ିଂ ଥିଲା। ତ ଏହା ପରବର୍ତ୍ତୀ କ୍ଲାସ୍ ମୁଁ ନେଇକରି ଆସିବି ଏଗୁଡ଼ିକର କ୍ୱେଶ୍ଚନ୍ ଆନ୍ସର୍, ଯାହାକି SGP 1, SGP 2, SGP 3। ଠିକ୍ ଅଛି, ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ନିକଟରେ ନିଶ୍ଚିତ ଭାବେ ପହଞ୍ଚିଯିବ। ଠିକ୍ ଅଛି, ଯଦି ଭଲ ଲାଗିଥାଏ କମେଣ୍ଟ, ହୃଦୟରୁ କମେଣ୍ଟଟେ ଦିଅନ୍ତୁ, ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.